Hello and welcome back to ICW classes. Math କ୍ଲାସ୍ରେ ଆମେ ଦେଖିବା ପିଲେ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି 15 into 1.5 into 0.15. Okay, ଆଚ୍ଛା, ଏଇଟା ହେଉଛି ଆମର 300 କୋଶ୍ଚିନ୍ସ ଏକ୍ଜାମ୍ ଆମର ଯେଉଁ ଅଛି, ଫାୟାରମ୍ୟାନ୍ ଏକ୍ଜାମ୍କୁ ଫୋକସ୍ କରିକି ଏଇ ସିରିଜଟା ଷ୍ଟାର୍ଟ କରାହେଇଛି। ବଟ୍ ଅଲଗା ଏକ୍ଜାମ୍ ବି ଯଦି ଦେଉଅଛ ପିଲେ, ଫରେଷ୍ଟ ଗାର୍ଡ଼ ହଉ କିମ୍ବା OSSSରେ ଯେକୌଣସି ଏକ୍ଜାମ୍ ବି ହଉ, ତା ପାଇଁ ବେନିଫିଟ୍ ହେବ। ଏମିତି ନୁହଁ ଯେ ହେବ ନାହିଁ ବୋଲିକି। ହେଲା, କୋଶ୍ଚିନ୍ ଗୁଡ଼ାକ ଦେଖେଇ ଦେଉଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର ଅଛି। ଠିକ୍ ଅଛି, ତ ଅଲଗା ଅଲଗା ପ୍ୟାଟର୍ନର ସବୁ କୋଶ୍ଚିନ୍ ଗୁଡ଼ାକ ଅଛି। ଠିକ୍ ଅଛି, ତ ଗୋଟେ କାମ କର, ଫାଷ୍ଟ ତମେ ଏଟାକୁ ପଜ୍ କରିଦିଅ, ପଜ୍ କରିକି ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ହେଲା, ଫାଷ୍ଟ ଗୋଟେ ମିନିଟ୍ ପଜ୍ କର, ନିଜେ ସଲ୍ଭ କର, ତାପରେ କେମିତି କ'ଣ ହେଉଛି ସଲ୍ଭ ଗୁଡ଼ାକ ସେଇଗୁଡ଼ା ଦେଖ। ହେଲା, ତ ଚାଲ ଷ୍ଟାର୍ଟ କରିବା। ମୁଁ ତ ଏଠି ସଲ୍ୟୁସନ୍ କାଢ଼ି ଦେଉଛି ସବୁ ଯାକ, ନିଜେ ପଜ୍ କରିଦିଅ ଭିଡ଼ିଓକୁ, ତାପରେ ସଲ୍ଭ କରିବାକୁ ଚେଷ୍ଟା କର। ଓକେ, ଠିକ୍ ଅଛି। ତ ଆମର କୋଶ୍ଚିନ୍ ଆସିଲା 15 into 1.5 into 0.15, 15 into 1.5 into 0.15 ହେଲା, 15 into 1.5 into 0.15। ଏଇଟାକୁ ଦେଖ, ସବୁ କମନ୍ ଜିନିଷ ଦିଆଗଲା। ଯଦି ଏଇ ଜାଗାରେ ଦଶମିକ ଦିଆ ହେଇନଥାନ୍ତା, ତାର ମିନିଂଟା ଆମେ କ'ଣ ପାଇଥାନ୍ତୁ? 15 into 15 into 15। ଏଇଟା କେଉଁ କଣ୍ଡିସନ୍ କଥା କୁହାଗଲା ପିଲେ? ଯଦି ଏଇ ଜାଗାରେ ଡେସିମାଲଟା ନଥାନ୍ତା, ଯଦି ଡେସିମାଲଟା ଦିଆ ହେଇନଥାନ୍ତା, ଯେଉଁ ୱାନ୍ ପଏଣ୍ଟ ଲେଖା ହେଇଛି ଏଇଟା ନଥାନ୍ତା, ଜିରୋ ପଏଣ୍ଟ ଲେଖା ହେଇଛି ଏଇଟା ନଥାନ୍ତା, ତାହେଲେ ଆମର ମିନିଂଟା ଏଇଟା ହେଇଥାନ୍ତା। ଆରେ ୟାର ମିନିଂ କ'ଣ? 15କୁ ତିନି ଥର ଗୁଣନ କରିବାର କିମ୍ବା 15ର କ୍ୟୁବ୍। ଠିକ୍ ଅଛି, 15କୁ ତିନି ଥର ଗୁଣନ କରିବାଟା କିମ୍ବା 15ର କ୍ୟୁବ୍, ତାର ମିନିଂଟା ସେଇଟା। ତ ଯଦି 15ର କ୍ୟୁବ୍ ଜାଣିଅଛ ତ ବହୁତ ବଢ଼ିଆ, ଅଦରୱାଇଜ୍ ଯଦି 15ର କ୍ୟୁବ୍ ଜାଣିଅଛ ତ ଡାଇରେକ୍ଟଲି ଆନ୍ସର୍ କାଢ଼ିକି ଦଶମିକଟା ପକେଇଦେଲେ ହେଇଯିବ। ବଟ୍ ଯଦି ଜାଣିନ ତାହେଲେ ଗୋଟେ ଗୋଟେ କରି ଗୁଣନ କର। ବେଟର ଟୁ 1ରୁ 20 ଯାଏ ସବୁ ଘୋଷି ଦେବାଟା, 1ରୁ 20 ଯାଏ କ୍ୟୁବ୍ ଏଟଲିଷ୍ଟ ମନେ ରଖିଦେବାଟା ବହୁତ ଭଲ ହେଲା ଏକ୍ଜାମ୍ ପ୍ରସ୍ପେକ୍ଟିଭ ପାଇଁ। ତ ଏଠି ଯଦି ଆମେ 15 ଇଣ୍ଟୁ 15 ଗୁଣନ କରୁଛୁ, ଏଇଟା କେତେ ହେଉଛି ପିଲେ? 15 15 225। ତାପରେ ରହିଲା କେଉଁଟା? ଆଉ ଥରେ 15। ଏଟାକୁ ସଲ୍ଭ କର, 15 ପଞ୍ଚା 75, 7 30 7 37, 30 3 33 ହେଇଗଲା। ଠିକ୍ ଅଛି, ତ ଆମର ଭ୍ୟାଲୁଟା କେତେ ପାଇଗଲୁ? 3375। ଓକେ ପିଲେ, ଠିକ୍ ଅଛି। 15କୁ ତିନି ଥର ଗୁଣନ କଲେ, 15କୁ ଥ୍ରୀ ଟାଇମ୍ସ ଗୁଣନ କଲା ପରେ କେତେ ହେଉଛି? 3375 ମିଳୁଅଛି। ହେଲା, ତାର ମାନେ ଏହାର ମିନିଂଟା ହେଇଗଲା 3375। ଏବେ ରହିଲା କଥା ଯେ ଡେସିମାଲ କେଉଁ ଜାଗାରେ ରହିବ। ଏଇ ଯେଉଁ ଦଶମିକଟା ରହିଲା ନା, ଏଇ ଡେସିମାଲଟା କେଉଁ ଜାଗାରେ ଆମେ ରଖିବା? ଠିକ୍ ଅଛି, ଡେସିମାଲଟାକୁ କେଉଁ ଜାଗାରେ ରଖିବା? ତ ଡେସିମାଲ ପରେ ଦେଖ, ରାଇଟ୍ ସାଇଡ଼୍ରେ ଗୋଟେ ରହିଲା ଡିଜିଟ୍, ଏଇ ଡେସିମାଲ ପରେ ରାଇଟ୍ ସାଇଡ଼୍ରେ ଦୁଇଟା ରହିଲା ଡିଜିଟ୍। ଠିକ୍ ଅଛି, ତ ଡେସିମାଲ ପରେ ଗୋଟିଏ, ଦୁଇଟା, ଟୋଟାଲ କେତୋଟି ଆସିଲା? ତିନିଟା। ତ ଏମିତି କେଉଁ ଜାଗାରେ ରଖିବା ଯେ ଡେସିମାଲ ପରେ ତିନୋଟି ଡିଜିଟ୍ ରହିବ? ସେଇ ଜାଗା ହେଉଛି ଏଇଟା। ହେଲା, ସଲ୍ଭ ହିଁ ଏମିତି କରାଯାଏ ପିଲେ। ଦେଖ, ଡେସିମାଲ ପରେ ଯେତୋଟି ଥିବ, ଠିକ୍ ଅଛି, ଡେସିମାଲ ପରେ ଯେତୋଟି ନମ୍ବର ଥିବ, ଡେସିମାଲ ପରେ ସେତିକି ଆନ୍ସର୍ରେ ସେଇ ଜାଗାରେ ରହିବ। ତ 3.375 ହେଇଗଲା ଆମର ଆନ୍ସର୍। ତ କେଉଁଟା ଆସିଲା? 3.375। ଠିକ୍ ଅଛି, ଯଦି ଥାନ୍ତା 1.5 into 0.15, 1.5 ଆଉ 0.15 କେବଳ ଏତିକି କାଢ଼ିବାର ଥିଲେ, କେବଳ ଏତିକି କାଢ଼ିବାର ଥିଲେ ଆମେ କ'ଣ କରିଥାନ୍ତୁ? ଦେଖ, ଡେସିମାଲକୁ ଟିକେ ଟାଇମ୍ ଲାଗି ଭୁଲିଯାଅ। କ'ଣ ରହିଲା ଆମର ପାଖେ? ଦେଖ, 15 ଇଣ୍ଟୁ 15 ରହିଲା ପିଲେ। ହେଲା, ଡେସିମାଲକୁ ଯଦି ଛାଡ଼ିଦେବ କେତେ କେତେ ରହିଲା? 15 15, 15 ଗୁଣନ 15 କେତେ? 225। ଏବେ ଦେଖ, ଡେସିମାଲ ପରେ କେତୋଟି ଡିଜିଟ୍ ରହିଲା ରାଇଟ୍ ସାଇଡ଼୍ରେ? ଗୋଟିଏ, ଦୁଇଟା। ଠିକ୍ ଅଛି, ତ ଟୋଟାଲ କେତେ ହେଲା? ତିନିଟା। ତ ଏଇ ଜାଗାରେ ଯଦି ଆମେ ଡେସିମାଲ ରଖିବା, ତାହେଲେ ରାଇଟ୍ ସାଇଡ଼୍ରେ ତିନୋଟି ରହୁଅଛି। ହେଲା, ତ 0.225 ହେଇଯିବ ଆମର ଆନ୍ସର୍ଟା। କ୍ଲିଅର? ଏବେ ବୁଝିପାରିଲ? ସପୋଜ କୁହାହେଇଥାନ୍ତା 1.5 ଇଣ୍ଟୁ 15 କୁହାହେଇଥାନ୍ତା, ତାର ଅର୍ଥ କ'ଣ ହେଇଥାନ୍ତା? 15 ଇଣ୍ଟୁ 15, ଡେସିମାଲକୁ ଛାଡ଼ିଦିଅ ଟିକେ ଟାଇମ୍ ଲାଗି, କେବଳ 15 ଇଣ୍ଟୁ 15 ରହିଲା, 15 15 225। କେଉଁ ଜାଗାରେ ଡେସିମାଲଟା ରଖିବା? ଡେସିମାଲ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ଅଛି, ଏଇ ଜାଗାରେ ତ ନାହିଁ। ତ ଟୋଟାଲ କେତୋଟି ହେଲା? ଗୋଟିଏ। ତ ଏଇ ଜାଗାରେ ଯଦି ଆମେ ଦଶମିକ ରଖିବା, ତାହେଲେ ଆମର ଆନ୍ସର୍ଟା ବାହାରିଯିବ। ବୁଝା ପଡ଼ିଲା ଡେସିମାଲର ରିଲେଟେଡ଼ଟା? ଓକେ, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ ପିଲେ ତମର, ବେଶୀ ୱରି ହୁଅ ନା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଚାଲ ଦେଖିବା।
What is the smallest number by which 2400 must be added so that number will become a perfect square? ଠିକ ଅଛି, so that number will become a perfect square. କୋଉ ସ୍ମଲେଷ୍ଟ ନମ୍ବରଟା 2400ରେ ଏଡ୍ କଲେ ସେଇ ନମ୍ବର ନା ପରଫେକ୍ଟ ସ୍କୋୟାର ହେବ? ହେଲା, ପରଫେକ୍ଟ ସ୍କୋୟାର ହେବ। ପରଫେକ୍ଟ ସ୍କୋୟାର ମାନେ ବୁଝିପାରୁଛ, ଲାଷ୍ଟ କ୍ଲାସ୍ରେ ବି ତୁମକୁ ବତେଇଥିଲି। ଠିକ ଅଛି, 4 ହେଇଗଲା, 9 ହେଇଗଲା, 16 ହେଇଗଲା, 1 ନିଜେ ହେଇଗଲା। ଦେଖ, 1ର ରୁଟ୍ କଲେ କେତେ? 1। 16ର ରୁଟ୍ କଲେ କେତେ? 4। ରୁଟ୍ 9 କଲେ କେତେ ହେଇଗଲା? 3। ରୁଟ୍ 4 କଲେ ହେଇଗଲା କେତେ? 2। ବୁଝିପାରୁଛ? ରୁଟ୍ 25 କଲେ କେତେ ହେଇଗଲା? 5। ରୁଟ୍ 100 କଲେ କେତେ ହେଇଗଲା? 10। ଜାଣିପାରିଲ? ଏଇଭଳିଆ ତ ଏଇ ଜାଗାରେ 4, 9, 16, 1, 25, 100, ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ପରଫେକ୍ଟ ସ୍କୋୟାର ଗୁଡ଼ାକ। ମନେ ରହିଲା? ଏଗୁଡ଼ାକ ହେଉଛି ପରଫେକ୍ଟ ସ୍କୋୟାର ଗୁଡ଼ାକ। ତ କେଉଁ ସଂଖ୍ୟା ଗୁଡ଼ାକ ଅଛି ଯେଉଁମାନେ କି ପରଫେକ୍ଟ ସ୍କୋୟାର? ଏଇ ଜାଗାରେ ଆମର କୋଶ୍ଚିନ୍ ରହିଲା, what is the smallest number, ମାନେ 6 କି 1 କି 8 କି 5, ବାଇ which, ଯାହାଦ୍ୱାରା କି 2400କୁ ଏଡ୍ କରାଯିବ। ହେଲା, ମାନେ 6 ଯୋଗ 2400 କରିଲେ କେତେ ବାହାରୁଛି ପିଲେ? 2406। ସପୋଜ 6 ବୋଲିକି ଆମେ ଯଦି ଆନ୍ସର ଭାବୁଅଛୁ, ତାହେଲେ ଦେଖ, added to so that the number will become perfect square। ତାର ମାନେ 2406ଟା କ'ଣ ପରଫେକ୍ଟ ସ୍କୋୟାର ହେବ କି? 2406ଟା ତାହେଲେ ପରଫେକ୍ଟ ସ୍କୋୟାର ହେବ କି, ଏଇଟା ପଚରାଗଲା। ଯଦି 1 ଯୋଗ 2400 କରିଥାନ୍ତ, ତାହେଲେ କେତେ? 2401 ଯୋଉ ବାହାରିଲା, ରୁଟ୍ 2401 କଲେ ଏଇଟା କ'ଣ ପରଫେକ୍ଟ ସ୍କୋୟାର କି? ଯଦି 8ରେ ଯଦି 2400 ଏଡ୍ କଲ, ତାହେଲେ ରୁଟ୍ 240 ଏଇଟା ପରଫେକ୍ଟ ସ୍କୋୟାର କି? ରୁଟ୍ 2405 ଯଦି କଲ, 5 ଏଡ୍ କରିଦେଲ, ତାର ମାନେ ଏଇଥିରେ ପରଫେକ୍ଟ ସ୍କୋୟାର ବାହାରିବ କି? ବୁଝା ପାଇଲ କ'ଣ କୁହାଗଲା ଯେ? ଠିକ ଅଛି। ତାର ମାନେ ଆଚ୍ଛା, ପରଫେକ୍ଟ ସ୍କୋୟାର ନୁହେଁ କୋଉଟା ଯଦି କୁହାଯିବ? ସପୋଜ କୁହାଗଲା 10ର ରୁଟ୍ ଯଦି ଆମେ କାଢ଼ିବା ପିଲେ, ଦେଖ, 10ର ଫ୍ୟାକ୍ଟର ଗୁଡ଼ାକ କେମିତି ବାହାରେ? 2 ଆରୁ 5 ହେଲା, 2 ଆରୁ 5। ତ ଏଇଟାକୁ ସଲ୍ଭ କଲେ √2 ଇଣ୍ଟୁ √5 ବାହାରୁଅଛି। ଏଇଥିର ଆଉ ଆମେ ପରଫେକ୍ଟ ସ୍କୋୟାର କାଢ଼ିପାରିବା ନାହିଁ। ହେଲା, ସପୋଜ କାହାର ଗୋଟେ କାଢ଼ୁଛ, ଦେଖ, 36ର ସପୋଜ କାଢ଼ିବ, 36ର, 36 ତ ବାହାରିଗଲା, 36ର ତ କେତେ ବାହାରିଯିବ? ଆଚ୍ଛା, କେମିତି କଢ଼ାଯାଉଛି ଦେଖ, ଏମାନଙ୍କର ଦେଖ, 2 18 ଗଲା, ଠିକ ଅଛି, 2 9 ଗଲା, 3 ତିରି ଗଲା, ହେଇଗଲା। ଆହୁରି ଯିବ କି ଆଗକୁ? ଯିବ ନାହିଁ। ହେଲା, ଆହୁରି ଆଗକୁ ଯାଉନାହିଁ। ତ ଆମର ପାଇଗଲୁ କ'ଣ? √36 equal to 2 into 2 into 3 into 3, 2 into 2 into 3 into 3। ପ୍ରତ୍ୟେକ ଦୁଇଟାରୁ, ପ୍ରତ୍ୟେକ ଦୁଇଟା କମନ୍ ରୁ ଗୋଟିଏ ନିଆଯିବ। ମାନେ ଦୁଇ ଦୁଇଟା ଅଛି ତ ଗୋଟିଏ ନିଆଗଲା, ତିନି ଦୁଇଟା ଅଛି ତ ଗୋଟିଏ ନିଆଗଲା। ଏବେ ରୁଟ୍ ଉଠିଗଲା, ରୁଟ୍ ଉଠିଗଲାକୁ ଆନ୍ସର କେତେ ବାହାରିଲା? 6। ରୁଟ୍ 36ର ଭ୍ୟାଲୁ କେତେ ହେଉଛି ପିଲେ? 6। ସେଇଭଳିଆ ଆମକୁ କାଢ଼ିବାର ଅଛି ଏଇ ଯୋଉ 2406, ଠିକ ଅଛି, 2406, 2401, 2401, 2408, 2405, ଏମାନଙ୍କର ଭିତରୁ କୋଉଟା ପରଫେକ୍ଟ ସ୍କୋୟାର ହେବ ବୋଲିକି କୁହାଯାଉଛି। ହେଲା, ଯଦି ତମେ ଘୋଷି ଦେଇଛ କେତେ, 1ରୁ 100 ଯାଏ ସ୍କୋୟାର, 1ରୁ 100 ଯାଏ ଯଦି ସ୍କୋୟାର ଘୋଷି ଦେଇଛ, ତାହେଲେ ଫଟ ସେ କାଢ଼ିଦେବ ଯେ କେଉଁଟା ଆନ୍ସର ହେବ ବୋଲିକି। କାଢ଼ିନ ତାହେଲେ କ'ଣ ହେବ? ଶିଖିବାକୁ ପଡ଼ିବ। ଠିକ ଅଛି, ତ ଚାଲ ଜାଣିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ କାଢ଼ିବା। ଚାଲ ତାହେଲେ ପିଲେ ଦେଖ। ଓକେ, ଦେଖ, ତ ସ୍କୋୟାର ରୁଟ୍ କେମିତି ତ କଢ଼ାଯାଉଛି ଜାଣିପାରିଲ, ତାର ଫ୍ୟାକ୍ଟର ନେଇକି କାଢ଼ିପାରିବା ବୋଲି। ହେଲା, ଫ୍ୟାକ୍ଟରକୁ ୟୁଜ୍ କରିକି ଆମେ କାଢ଼ିପାରିବା। ଏବେ ଦେଖ, ଚାଲ ସଲ୍ଭ କରିବା। ହେଲା, ଏଇ ଜାଗାରେ ଦେଖ, ପ୍ରତ୍ୟେକ ଷ୍ଟେଜରେ ତମେ କ'ଣ କର, ଫାଷ୍ଟ ନିଜେ ସଲ୍ଭ କରିବା ଲାଗି ଚେଷ୍ଟା କର। ସବୁ ନମ୍ବରକୁ ପଜ୍ କରିଦିଅ, ପଜ୍ କରିକି ନମ୍ବରଟା ନିଜେ ସଲ୍ଭ କର, ତାପରେ ଦେଖ ଯେ କେମିତି ଏଇ ଜାଗାରେ କରାଯାଉଛି। ଓକେ, ଠିକ ଅଛି। ତ ଆମର କୋଶ୍ଚିନ୍ ଏଇ ଜାଗାରେ ହେଲା, 2400ରେ କେଉଁ ଛୋଟ ନମ୍ବରଟା ଏଡ୍ କଲେ ସେଇ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର ହେବ ବୋଲିକି କୁହାଗଲା। ଓକେ, 2400ରେ କେଉଁ ଛୋଟିଆ ନମ୍ବର ଏଡ୍ କରିବା, ମାନେ 6 ଏଡ୍ କରିବା ନା 1 ଏଡ୍ କରିବା, ତା 8 ଏଡ୍ କରିବା ନା 5 ଏଡ୍ କରିବା। ହେଲା, ତ ସପୋଜ ଛୋଟିଆ ନମ୍ବର ଯେହେତୁ କୁହାଯାଉଛି, ଆମେ 1କୁ ଏକ୍ଜାମ୍ପଲରେ ଧରିକି ଚାଲୁ। Okay, what is the smallest number କୁହାଗଲା ନା, ତାହେଲେ 1କୁ ଯଦି ନେଇକି ଯିବା, 2401 ବାହାରିଲା। 1 ଏଡ୍ କଲ, 1 ଏଡ୍ କଲେ କେତେ ହେଲା? 2401। ଏଇଟା ଛିଣ୍ଡୁଛି ନା ନାହିଁ, ଚାଲ ଟିକେ ଦେଖିବା ପିଲେ। ଓକେ, ଠିକ୍ ଅଛି। ତ ଚାଲ ସଲ୍ଭ କରିଦେବା, ଫ୍ୟାକ୍ଟର କାଢ଼ିବା। 2401ରେ ଏଥିରେ କେତେ ଛିଣ୍ଡିବ? 2 ଛିଣ୍ଡିବ କି ପିଲେ? 2 ଛିଣ୍ଡିବ ନାହିଁ। 3 ଛିଣ୍ଡିବ କି? 4 2 6 1 7 ହେବ ନାହିଁ। 5 ତ ହେବ ନାହିଁ। 7 ନେଇ ଦେଖ। ଠିକ୍ ଅଛି। ଏଗୁଡ଼ାକ କ'ଣ ନିଆହେଉଛି ଦେଖ, ସବୁ ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ାକ ନିଆଯାଉଛି, ପ୍ରାଇମ୍ ନମ୍ବର ଗୁଡ଼ାକ 2, 3, 5, 7, 11, 13, 17, 19, ଏଇଭଳିଆ ହିଁ ଆଗକୁ ବଢ଼ୁ। ତ ଫାର୍ଷ୍ଟ ଦେଖିଲୁ 2, 2ରେ ଛିଣ୍ଡୁ ନାହିଁ। 3, 3 ବି ଯିବ ନାହିଁ। 5, 5 ବି ଯିବ ନାହିଁ। 7 ଯିବ। 7 ତିରି 21, 2 0 ହେଲା, 20 ହେଲା। 7 ଦୁଣେ 14, କେତେ ହେଇଗଲା? 7। ଦେଖ, 2401ରେ ଯେତେବେଳେ 7କୁ ଛିଣ୍ଡଉଛ, 7 ତିରି 21, 3 0, 7 ଚାଉ 28, 2 0, 7 2 1, 7 ତିରି 21 ହେଇଗଲା ପିଲେ। ତ କେତେ ପାଇଲୁ ଆମେ ଏଇ ଜାଗାରେ ଦେଖ, 343। 7 କେ 343ରେ ମଲ୍ଟିପ୍ଲାଏ କଲେ 2401, 343। ଓକେ, ତାପରେ ପୁଣି ସଲ୍ଭ କର। 343ରେ ଏଗେନ୍ ଯାଉଛି କି 7ଟା? 7 ଚାଉ 28, 7 ପଞ୍ଚା 35, 7 ଚଉ 28କୁ ଗଲା, 14ରୁ 8 ଗଲେ 6 ହେଲା, 3, 7 ନୂଆ 63 ହେଇଗଲା ପିଲେ। ତ ଏଗେନ୍ 749ରେ ହେଇଗଲା। ଆଉ 49 ତ ଜାଣିଛ, 7 ଇଣ୍ଟୁ 7। ଏବେ ଦେଖ, ଆମେ ଭଲ ଜିନିଷଟା ପାଇଗଲୁ। 2401 ଯଦି ଗୋଟେ ପରଫେକ୍ଟ ସ୍କୋୟାର ହେଇଥାନ୍ତା, ହେଲେ କମ୍ପ୍ଲିଟ୍ ପ୍ରତ୍ୟେକ ଦୁଇଟାରୁ ଆମେ ଗୋଟିଏ ନେଇପାରିଥାନ୍ତୁ। ଏଟାକୁ ସଲ୍ଭ କଲେ କେତେ ହେଉଛି? 7 into 7 into 7 into 7। ପ୍ରତ୍ୟେକ ଦୁଇଟାରୁ ଆମେ ଗୋଟିଏ ନେଇଯାଉ, ଗୋଟେ 7 ଇଣ୍ଟୁ ଗୋଟେ 7। ଏବେ ରୁଟ୍ ବି ଉଠିଗଲା, ହେଲା। ତ ପାଇଲୁ କେତେ? 49। ତାର ମାନେ ହେଲା ରୁଟ୍ 2401ର ଭ୍ୟାଲ୍ୟୁ କେତେ? 49। और 49ର ସ୍କୋୟାର ହେଉଛି, 49ର ସ୍କୋୟାର ହେଉଛି 2401। ହେଲା, ମୁଁ କ'ଣ କହିଲି ଫାଷ୍ଟ? 1ରୁ ଯଦି 100 ଯାଏ ସ୍କୋୟାର ଯଦି ବସେଇ ଦେଇଥାନ୍ତ, ତାହେଲେ 2401 ଦେଖିଲା ମାତ୍ରେ କହିଦେଇଥାନ୍ତ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥାନ୍ତା ବୋଲିକି। ବଟ୍ ଠିକ୍ ଅଛି, ମନେ ନାହିଁ ତ ସଲ୍ଭ କରିବାର ପ୍ରୋସିଜିଓର ବି ଏଠି ଜାଣିଗଲ, ହେଇଗଲା। ଠିକ୍ ଅଛି ପିଲେ। ତ ଆମେ ପାଇଗଲୁ ସେଇ ଛୋଟିଆ ନମ୍ବରଟା କୋଉଟା? 1, ଯୋଉଟାକୁ 2400ରେ ଯଦି ଏଡ୍ କରିବା, ତାହେଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ। ଓକେ, ନେକ୍ସଟ ନମ୍ବର ଚାଲ କରିବା। ଦେଖ ପିଲେ, ନମ୍ବର ସ୍ଲୋ ହେଉଛି, ଏମିତି ନୁହଁ ଯେ ନମ୍ବର ସ୍ଲୋ ହେଉଛି ମାନେ ସ୍ଲୋ କରାଯାଉଛି। ପ୍ରତ୍ୟେକ ଷ୍ଟେଜରେ ତୁମର କେଉଁ ଷ୍ଟେଜରେ ବି ମିସ୍ ନ ହଉ କେଉଁ ଜିନିଷ ବୋଲିକି ତୁମକୁ ଧୀରେ ଧୀରେ ବତା ହେଉଛି, ହେଲା। ବିଲକୁଲ ବି ସ୍କିପ୍ କର ନା, ସ୍ପିଡ୍ କରିବାକୁ ଚେଷ୍ଟା କର ନା, ଆଗେ ନମ୍ବର ଗୁଡ଼ାକ ଶିଖ, ହେଲା। ବହୁତ କାମରେ ଆସିବ ଏଇ ନମ୍ବର ଗୁଡ଼ାକ, ଏମିତି ହିଁ ନମ୍ବର ଏକ୍ଜାମ ଗୁଡ଼ାକରେ ଆସୁଅଛି। ଠିକ୍ ଅଛି। ଏଠି ଦିଆହେଲା selling price is 20% more than cost price. Selling price ଯଦି 1680 ଟଙ୍କା, ତାହେଲେ କଷ୍ଟ ପ୍ରାଇସ୍ କେତେ? ବୁଝିପାରିଲ? ସେଲିଂ ପ୍ରାଇସ୍ଟା କ'ଣ କୁହାହେଲା ପିଲେ ଏଇ ଜାଗାରେ? 20% more than, selling price is 20% more than cost price ବୋଲିକି କୁହାହେଲା। ତ ଦୁଇଟା ପ୍ରାଇସ୍ ଦିଆଗଲା, ଗୋଟେ ସେଲିଂ ପ୍ରାଇସ୍, ଗୋଟେ କଷ୍ଟ ପ୍ରାଇସ୍। ଆଉ ସେଲିଂ ପ୍ରାଇସ୍ଟା 20% more than cost price ବୋଲିକି କୁହାହେଲା। ସପୋଜ ସେଲିଂ ପ୍ରାଇସ୍, ଦେଖ, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ବିଷୟରେ କୁହାହେଇଛି। ଯଦି କଷ୍ଟ ପ୍ରାଇସ୍ଟା 100 ହେବ, ସେଲିଂ ପ୍ରାଇସ୍ 120 ହେବ, ହଁ ନା ନାହିଁ? କାହିଁକି? Selling price is 20% more than cost price ବୋଲିକି କୁହାହେଲା, ହେଲା। SP is 20% more than cost price ଏଇଟା କୁହାହେଲା। ତାର ମାନେ SP is 120% of cost price. ବୁଝିପାରୁଛ? SP is 120% of cost price ହେଲା ନା ନାଇଁ ପିଲେ? ଏଇଭଳିଆ ସିଚୁଏସନରେ ମୁଁ ତୁମକୁ କହିଛି, ଏଇ ଉପର ଭାଗଟା ଲେଫ୍ଟ ସାଇଡକୁ ଯାଇଥାଏ, ତଳର ଭାଗଟା ରାଇଟ୍ ସାଇଡକୁ ଯାଇଥାଏ, ହେଇଗଲା। ତ ଏଇଟା କ'ଣ ହେଲା? SP by CP equal to 120 by 100. Okay, ଆହୁରି ସଲ୍ଭ କଲେ 20 ଶୋକ 20 ପଞ୍ଚା, ଏଇଟା 6 ଭାଗ, ଏଇଟା 5 ଭାଗ ହେଇଗଲା। ଦେଖ, ଆମେ ସିମ୍ପଲ ଦେଇଥିଲୁ, ଯଦି କଷ୍ଟ ପ୍ରାଇସ୍ 100 ହେଉଛି, ତାହେଲେ ସେଲିଂ ପ୍ରାଇସ୍ 120 ହେବ। SP by CP ର ରେସିଓ କେତେ ପାଇଗଲ ପିଲେ? 6/5। ଯଦି କଷ୍ଟ ପ୍ରାଇସ୍ 5 ହେଉଛି, ସେଲିଂ ପ୍ରାଇସ୍ କେତେ? 6 ଭାଗ ହେଇଗଲା, ହେଲା। ଏଇ ଜିନିଷରୁ ଆମେ ଏତେ ଛୋଟିଆ କରିକି ଫାଷ୍ଟ ପାଇଗଲୁ, ବୁଝିପାରିଲ ନା ନାହିଁ? ରେସିଓକୁ କନଭର୍ଟ କରିଦେଲୁ ଏଗୁଡ଼ାକ। ଯଦି କଷ୍ଟ ପ୍ରାଇସ୍ 5 ହେଉଛି, ସେଲିଂ ପ୍ରାଇସ୍ କେତେ ହେଇଗଲା ପିଲେ? 6 ହେଇଗଲା। ଓକେ ପିଲେ, ତ ଦେଖ, ତାପରେ କୁହାହେଲା if selling price is 1680, selling price ଯଦି ତାହେଲେ କଷ୍ଟ ପ୍ରାଇସଟା କେତେ? କଷ୍ଟ କେତେ? ତାର ମାନେ କ'ଣ କହିଲା? 6 ପାର୍ଟକୁ ଯଦି 1680, 5 ପାର୍ଟକୁ କେତେ ହେଲା? 6 ପାର୍ଟକୁ କେତେ ଦେଇଗଲା ପିଲେ? 1680। 1 ପାର୍ଟକୁ କେତେ ହେବ? 1680 ବିଭକ୍ତକ 6। ସଲ୍ଭ କଲେ କେତେ ହେଉଛି ଦେଖ। 6 ମାନେ କଟିଲା ଏଇଟା, 2 3ରେ କଟିଲା, 2 ଅଷ୍ଟା 16, 2 ଚଉ 0, ତାପରେ 3ରେ କଟୁଛି ହେଲା, 3 ଦୁଣେ 6, 3 ଅଷ୍ଟା 24, 0, 280। ବୁଝିପାରିଲ ତ? 6 ପାର୍ଟକୁ ଯଦି ଏତିକି ହେଲା, 5 ପାର୍ଟକୁ କାଢ଼ିବାର ଅଛି। ତ 6 ପାର୍ଟକୁ ଯଦି 1680, ଫାଷ୍ଟ ଏକ କାଢ଼ିବାକୁ ପଡ଼ିବ, ତାପରେ 5 ପାର୍ଟ କାଢ଼ିବାକୁ ପଡ଼ିବ। ଏକ ପାର୍ଟକୁ ହେଇଗଲା 280, 5 ପାର୍ଟକୁ କାଢ଼ିବାକୁ କ'ଣ କରାଯିବ? 280 ଗୁଣନ 5 କେତେ ହେଇଗଲା? 5 0 0, 5 ଅଷ୍ଟା 40, 5 ଦୁଣେ 10 14। ଆନ୍ସର କେତେ ହେଇଗଲା ପିଲେ? 1400। ସେକେଣ୍ଡ ଅପସନ୍ ଆମର ଆନ୍ସରଟା ହେଲା। ବୁଝା ପଡ଼ିଲା ଏଇ ନମ୍ବର? ଠିକ ଅଛି। ବେଶୀ ଡେପ୍ଥ ଆସିବନି ପିଲେ, ତମର ଏକ୍ଜାମଟା ଇଜି ରହିବ, କିଛି ୱରି ହୁଅ ନା ହେଲା। ଏଇ ଜାଗାରେ ଏତିକି ମନେ ରଖ, ଏଗୁଡ଼ାକ ତ ବହୁତ ବେସିକ୍ କନସେପ୍ଟ ଗୁଡ଼ାକ। ନେକ୍ସଟ ନମ୍ବର ଚାଲ କରିବା। The ratio between the number of boys and girls in a class is 7:8. Number of boys is 56. Find the total number of students in the class. ହେଲା, ratio of boys আৰু girls କେତେ ହେଲା ପିଲେ? 7:8 ହେଲା। ସେ ratio of boys ଆଉ girls କେତେ ଦିଆହେଲା? 7:8। Number of boys ଯଦି 56, ମାନେ 7 ପାର୍ଟକୁ ଯଦି 56 ହେଲା, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ କେତେ, ମାନେ ବଏଜ୍ ଆରୁ ଗାର୍ଲସ ମିଶିକି କେତେ ହେବ ବାହାର କର ବୋଲିକି କହିଲା। ଆଚ୍ଛା, 7 ପାର୍ଟକୁ ଯଦି 56, ଏଇଟା ରେସିଓର ଭ୍ୟାଲୁ ଦିଆଗଲା। ବଏଜ୍ ଯଦି 7 ଭାଗ ହେଉଛି, ଗାର୍ଲସ କେତେ ହେଉଛି? 8 ଭାଗ, ଏତିକି କଥା। ଆଉ ବଏଜ୍ର କେତେ ଜଣ ଅଛନ୍ତି ବୋଲିକି 56, ମାନେ 7 ପାର୍ଟର ଭ୍ୟାଲୁ ଦିଆଗଲା କେତେ? 56। ତ 8 ପାର୍ଟକୁ କେତେ, ଏଇଟା କାଢ଼ିବାର ଅଛି। ତ ଦେଖ, 7 ପାର୍ଟର ଭ୍ୟାଲୁ ଦେଇଗଲା କେତେ? 56 ହେଲା। ଏକ ପାର୍ଟକୁ କେତେ ବାହାରିବ? 56 ବିଭକ୍ତକ 7, ମାନେ କେତେ ହେଇଗଲା? 8 ହେଲା। 8 ପାର୍ଟକୁ କାଢ଼ିବାର ଅଛି ପିଲେ, 8 ପାର୍ଟ ଗର୍ଲସରଟା, 8 ପାର୍ଟକୁ କେତେ ହେଇଯିବ ତାହେଲେ? 8 into 8 equal to 64। ଦେଖ, ଏଇ ପ୍ରୋସିଜର ବୁଝିପାରୁଛ ନା କ'ଣ ଯେ 7 ପାର୍ଟକୁ କେତେ, ଏକ ପାର୍ଟକୁ କାଢ଼ିଲେ ଯାଇକି ଆଉ ଗୋଟେ ବଡ଼ ପାର୍ଟଟା କରିବା ହେଲା। ତ ଏକ ପାର୍ଟକୁ କାଢ଼ିବାର ଅଛି, ତ ସେତିକି ବିଭକ୍ତକ 1 କାଢ଼ିବାର ଅଛି, ତ ହରଣ କରାହେଲା, ସେଇଥିପାଇଁ 7କୁ ଡିଭାଇଡ୍ କରାହେଲା। 1ରୁ 8ଟା ବଡ଼, ତ ସେଇଥିଲାଗି 8କୁ ପୁଣି ମଲ୍ଟିପ୍ଲାଏ କରାଗଲା। ତ ଭ୍ୟାଲୁ କେତେ ପାଇଗଲୁ? 64। ତ ଗର୍ଲସର କେତେ ହେଇଗଲା ପିଲେ? 64। ଓକେ, ଏବେ ବଏଜ୍ ପାଇଗଲୁ କେତେ? 56। ଗର୍ଲସ ପାଇଗଲୁ 64। ଆମକୁ କ'ଣ ଦରକାର ଥିଲା? Total number of student. Total କ'ଣ? ବଏଜ୍ ଆରୁ ଗାର୍ଲସ ଆଡ୍ କରିଦେଲେ କେତେ ହେଲା? 6 4 10, 5 6 11, 1 12, 120 ହେଇଗଲା। ଏଇଟା ହେଇଗଲା ଆମର ଆନ୍ସର। ଓକେ, ଏଇ ପ୍ରୋସିଜିଓର ତ ଗୋଟେ ମନେ ରହିଲା ପିଲେ। ଅଦରୱାଇଜ ଏମିତି ବି କରିପାରିଥାନ୍ତ। ବଏଜ୍ର ଆଉ ଗର୍ଲସର ଯେଉଁ ଦିଆଗଲା, କେତେ ଦିଆଗଲା? 7 ଆଉ 8। 7 ପାର୍ଟକୁ କେତେ ହେଲା? 56। ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି? 7 8 15 ପାର୍ଟକୁ କେତେ? ଏମିତି ବି କାଢ଼ିପାରିବା, କାହିଁକି ନା ଏଇଟା ବଏଜ୍ ଆର୍ ଗର୍ଲସ ମିଶେଇଲେ ପାର୍ଟ କେତେ ହେଉଛି? 15। ଓକେ, 7 ପାର୍ଟକୁ 56 ପାଇଗଲ, 1 ପାର୍ଟକୁ 8 ପାଇଗଲ, ହେଲା। ତ ଟୋଟାଲ ଆମର କେତେ? 15 part, total number of students। 15 ପାର୍ଟକୁ କେତେ? ଦେଖ, 7 ପାର୍ଟକୁ 56, 1 ପାର୍ଟକୁ 8, 15 ପାର୍ଟକୁ କେତେ ହେବ? 8 ଇଣ୍ଟୁ 15, 15 ଅଷ୍ଟା 120। ଡାଇରେକ୍ଟ ଆନ୍ସର ଏମିତି ବି ଆମର ବାହାରି ପାରିବ। ବୁଝିପାରିଲ? ଯିଏ ଯେମିତି ପ୍ରୋସିଜିଅରରେ କରୁଛ କର, ଏଇଟା ବି ଆଉ ଟିକେ ସର୍ଟଲି ହେଇଗଲା। ନେକ୍ସଟ ନମ୍ବର ଚାଲ ଦେଖିବା। Difference between the 40% and 70% of a number is 36. Find the 50% of that number. ହେଲା, ଗୋଟିଏ ନମ୍ବରର 40% ଆଉ 70%ର ଡିଫରେନ୍ସ ଦିଆଗଲା ଏଇ ଜାଗାରେ ପିଲେ, ଠିକ୍ ଅଛି। ସୋ ଡିଫରେନ୍ସଟା କେତେ ହେଉଛି? 36। Okay, difference between the 40% and 70% of a number. Let the number କେତେ ହେଉଛି? Let the number ହେଉଛି କେତେ? X। 40% of x ଆଉ ଗୋଟେ ହେଲା 70% of x ହେଲା। X ର 40%, x ର 70%, ଏମିତି କୁହାହେଲା। ତ ଫାର୍ଷ୍ଟ ସେଇ ନମ୍ବର ଦୁଇଟା ଜାଣ ତ କୋଉଟା, ତାପରେ ତ ଡିଫରେନ୍ସ କାଢ଼ିବ। Difference between 40% and 70% of a number ହେଲା, ଗୋଟେ ନମ୍ବରର 40% କେତେ ଆଉ ସେହି ନମ୍ବର 70% କେତେ, ସେଇ ଦୁଇ ଜଣଙ୍କର ଡିଫରେନ୍ସ ହେଉଛି 36। ଓକେ, ତ ସେଇ ନମ୍ବର ସପୋଜ x ହେଇଥାନ୍ତା, ତାର 40% କହିଲେ 40% ଅଫ୍ x, ତାର 70% କହିଲେ 70% ଅଫ୍ x। ଆଉ ଏଇ ଦୁଇ ଜଣଙ୍କର ଭିତରେ ଡିଫରେନ୍ସ ହେଉଛି କେତେ ପିଲେ? ମାଇନସ୍ ଯଦି କରିବ ଗୋଟେ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟାକୁ, କେତେ ହେବ? 36 ହେଇଗଲା ଦୁଇ ଜଣଙ୍କର ଭିତରେ ଡିଫରେନ୍ସ। ତ 70 by 100 x Minus 40 by 100 x, ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେଉଛି ପିଲେ? 36। ହେଲା, ଏଇଟାକୁ ସଲ୍ଭ କଲେ କେତେ ହେଲା ଦେଖ, 70x minus 40x equal to 36। ଠିକ୍ ଅଛି, ବହୁତ ଇଜି ଷ୍ଟେପ୍ରେ ବତାଉଛି, ୟାଠୁ ଆଉ ଇଜି ନୁହଁ। ହେଲା, ବହୁତ ଇଜି ଷ୍ଟେପ୍, ଯେଉଁମାନେ କିଛି ବି ଜାଣିନ ତାର ଅର୍ଥ କରିପାରିବ। ହେଲା, ଦେଖ, 70ରୁ 40 ଗଲେ କେତେ ହେଇଗଲା? 30x by 100 equal to 36 ହେଇଗଲା। ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ଏବେ? ଏଇ ସାଇଡ଼୍ର ଯାହା ଅଛି ସେଇ ସାଇଡ଼୍କୁ ଗଲେ ଓଲଟି ଯିବ। 36, 100ଟା ଇଆଡ଼େ ଡିଭାଇଡ଼ ହେଇଛି ତ ସେଇ ସାଇଡ଼୍କୁ ଗଲେ ଗୁଣନ ହେଇଗଲା, 30ଟା ଏଇ ସାଇଡ଼୍ରେ ଗୁଣନ ହେଇଛି ତ ଇଆଡ଼େ ଗଲେ ଡିଭାଇଡ଼ ହେଇଗଲା। ଶୂନ ଶୂନରେ କଟିଗଲା, 3 12ରେ କଟିଲା, 12 ଗୁଣନ 10 ହେଇଗଲା କେତେ? 120। ହେଲା, ତ ନମ୍ବରଟା କେତେ ପାଇଲୁ ବର୍ତ୍ତମାନ? ନମ୍ବର ହେଲା 120। ସେଇ ନମ୍ବର ହେଉଛି କେତେ? 120। ଓକେ, ବଟ୍ ଆମର କୋଶ୍ଚିନ୍ ସରିନି। Find the 50% of that number. ସେଇ ନମ୍ବରର 50% କେତେ? 120ର 50% ପୁଣି ମାଗିଲା। ଠିକ୍ ଅଛି, ଏଠିରେ କେତେ କେତେ କଟିଗଲା? 12 into 5 equal to 60। ହେଲା, ତ ନମ୍ବର କେତେ ପାଇଗଲୁ ଆମେ? 50% ଅଫ୍ that number ହେଇଗଲା କେତେ? 60। Okay, 50% of that number ହେଇଗଲା 60। ଦେନ୍ ନେକ୍ସଟ ନମ୍ବର, ଏଟାକୁ ଏମିତି ବି କରାଯାଇ ପାରିଥାନ୍ତା, ଡାଇରେକ୍ଟଲି ଯଦି କରିବ, ଦେଖ, ତାପରେ ଆସିଲା ଏଇ ନମ୍ବରକୁ 40% ଆଉ 70%ର ଯଦି ଡିଫରେନ୍ସ କାଢ଼ିବା ଡାଇରେକ୍ଟଲି 30%। ଓକେ, 30%, ଗୋଟିଏ ନମ୍ବର 30% ଇକ୍ୱାଲ୍ ଟୁ ଯଦି 36 ହେଉଛି, ତାହେଲେ ତାର 50% କେତେ ହେବ? ଓକେ, ତ କମନ୍ ହେଇଗଲା ଏଇ ଜାଗାରେ 100 ଆଉ 30% ଆଉ 50%। ଠିକ୍ ଅଛି, ତ ରେସିଓ କେତେ ପାଇଯାଉଛ? 3 ଆରୁ 5। 3କୁ ଯଦି 36 ହେଲା, 5କୁ କେତେ? ଓକେ, 3କୁ ଯଦି 36 ହେଲା, 5କୁ କେତେ? ତିନି ପାର୍ଟକୁ କେତେ ହେଉଛି? 36। That means one ପାର୍ଟକୁ କେତେ ହେଇଗଲା? 12। ଆଉ ପାଞ୍ଚ ପାର୍ଟକୁ କେତେ ହେଇଗଲା ପିଲେ? 60। ଦେଖ, ଡାଇରେକ୍ଟଲି ଏଇ ଜାଗାରେ କାଢ଼ିଥାନ୍ତେ ନା ନାହିଁ? ଓକେ, ଏଇଟା ହେଇଗଲା ଆମର ଆନ୍ସରଟା ହେଇଗଲା। ତ ଏଇଭଳିଆ ହିସାବରେ ଆମେ କାଢ଼ିପାରିବା। ନେକ୍ସଟ ନମ୍ବର ଦେଖ, HCF and LCM of two number ହେଉଛି 5 ଆରୁ 75, one of the number ହେଉଛି 25, find the other number. HCF and LCM of two number କେତେ ପିଲେ? 5 and 75। ଗୋଟେ ନମ୍ବର ଯଦି 25 ହେଲା, ଆର ନମ୍ବରଟା କେତେ? ଏଇ ନମ୍ବରଟା ଡେଲି ତୁମକୁ ପ୍ରାକ୍ଟିସ୍ କରାହେଉଛି। ହେଲା, ଫର୍ମୁଲା କ'ଣ? HCF into LCM equal to first number into second number। ହେଲା, ଏଇଟା ଫର୍ମୁଲାଟା ମନେ ରଖିଦିଅ। ଯେତେବେଳେ ଦୁଇଟା ନମ୍ବର ବିଷୟରେ କହୁଛି, ଇଜିଲି ଆମେ କାଢ଼ିପାରିବା। ହେଲା, ବହୁତ ଇଜିଲି କାଢ଼ିପାରିବା। ଦେଖ, HCF କେତେ ଦିଆଗଲା ପିଲେ? 5। LCM ଦିଆଗଲା 75। ୱାନ୍ ନମ୍ବର ମାନେ ଗୋଟିଏ ନମ୍ବର ହେଲା 25, ଆର ନମ୍ବରଟା, ସେକେଣ୍ଡ ନମ୍ବରଟା କାଢ଼, ହେଇଯିବ, ଇଜି ଅଛି, କିଛି ନାହିଁ। ତ 5 ଇଣ୍ଟୁ 75, 25ଟା ସିଆଡ଼େ ଗୁଣନ ହେଇକି ଅଛି, ଇଆଡ଼କେ ଆସିଲେ ହରଣ ହେଇଗଲା, ସେକେଣ୍ଡ ନମ୍ବରଟା ବାହାରିଯିବ। ହେଲା, ଅଦର ନମ୍ବରଟା ବାହାରିଯିବ। 25 ତିରିକି 75ରେ କଟିଗଲା ପିଲେ, 5 ତିରିକି 15 ହେଇଗଲା ଆନ୍ସରଟା। ହେଲା, ସେକେଣ୍ଡ ନମ୍ବରଟା ବାହାରିଗଲା ଆନ୍ସର 15। ଓକେ ପିଲେ, ତ ନେକ୍ସଟ ନମ୍ବର ଦେଖ। A can do a piece of work in 6 days, B can do a piece of work 15 days. Find the time they will take to finish the work together. Okay, ଦୁଇ ଜଣ ମିଶିକି କେତେ ଦିନରେ କାମଟା ସାରିପାରିବେ? ହେଲା, ଏ କରୁଛି କେତେ ଦିନ ପିଲେ? 6 ଡେରେ। ବି କରୁଛି କେତେ ଦିନ? 15 ଡେରେ। ଏ ଆରୁ ବି ମିଶିକି କେତେ ଦିନରେ କାମଟା ସାରିବେ? ତ କ'ଣ କରାଯାଏ ପିଲେ ଦେଖ, ଏ ର ଗୋଟେ ଦିନ କାଢ଼ 1/6, ବି ର ଗୋଟେ ଦିନ କାଢ଼ କେତେ? 1/15। ଏ ଦୁଇ ଜଣ କ'ଣ ୱାନ୍ ଡେ ର ୱାର୍କ। ଠିକ ଅଛି, ୱାନ୍ ଡେ ର ୱାର୍କ। ତ ୱାନ୍ ଡେ ର ୱାର୍କ କେତେ ହେଲା? 1/6। ୱାନ୍ ଡେ ର ୱାର୍କ ହେଲା 1/15। ସଲ୍ଭ କଲେ କେତେ ହେଲା? 30। କେତେରେ ଯାଉଛି? 36 ଗଲେ କେତେ ହେଲା? 5। 30 15ରେ ଗଲେ କେତେ ହେଲା? 2। 5 2 କେତେ ହେଇଯାଉଛି? 7/30। ଏଇ ଯୋଉ 7/30ଟା କ'ଣ? ଏଇଟା ୱାନ୍ ଡେ ର ୱାର୍କ ହେଇଗଲା। ୱାନ୍ ଡେ ର ୱାର୍କ କ'ଣ ପଚାରିଲା? ଦୁଇ ଜଣ ମିଶିକି ଟୋଟାଲ କେତେ ଦିନ ଯାଏ କାମ କରିପାରିବେ? ତ ଏଟାକୁ ସିମ୍ପଲ କେତେ ଦିନ ଯାଏ କହିଲେ 30/7। ସିମ୍ପଲ ଆମେ ଉଲ୍ଟେଇ ଦେଇଥାଉ। 30 by 7/30 ଅଛି, 30/7 ହେବ। ହେଲା, ଗୋଟେ ଦିନର କାମ ହେଲା କେତେ? 7/30। ତାକୁ କେତେ ଦିନ ଯାଏ କାମ କରିପାରିବେ, ତାର ମିନିଂ ହେଇଯାଉଛି 30/7। ସଲ୍ଭ କଲେ 7 ଚଉ 28, 29, 30, 2/7, ଏତିକି ଦିନ ଯାଏ ହବ। ହେଲା, କେତେ ବାହାରିଲା ପିଲେ?
ଏତିକି ସିମ୍ପଲ କଥା। ଯଦି ଏମିତି ନ କରିକି ଆଉ ଯଦି ଅଲଗା ହିସାବରେ ଯଦି କରିଥାନ୍ତ, ମାନେ କ'ଣ ହେଇଥାନ୍ତା? 6 ଯେଉଁ ଫର୍ମୁଲା ଅଛି, 6 into 15 by 6 plus 15। Okay, ତ କେତେ ହେଉଛି? 6 ଇଣ୍ଟୁ 15, 15 6 କେତେ ହେଇଗଲା? 21। 3 ଦୁଣେ 6, 3 ସତା 21। କେତେ ପାଇଗଲ ପିଲେ? 37। ସମାନ ଜିନିଷ ଆସିଗଲା। ଠିକ ଅଛି, ଏଭଳିଆ ଫର୍ମୁଲାରେ ବି ତମେ କରିପାରିଥାନ୍ତ। ଦୁହିଟା ମନେ ରଖିତ, କେତେବେଳେ କୋଉଟା କାମରେ ଆସିବ। ନେକ୍ସଟ ନମ୍ବର ଦେଖ ପିଲେ। Mark price of an item 5000, selling price is 4000, find the discount percentage. Okay, mark price ଦିଆଗଲା 5000 ଆଉ ସେଲିଂ ପ୍ରାଇସ୍ ହେଲା କେତେ? 4000। ତାହେଲେ ଡିସକାଉଣ୍ଟ ପରସେଣ୍ଟେଜଟା କେତେ କାଢ଼ ବୋଲିକି କୁହାହେଲା। ସପୋଜ ଗୋଟେ ଦୋକାନକୁ ଯାଇଛ, ଗୋଟେ ଡ୍ରେସ୍ କିମ୍ବା ଆର୍ଟିକଲ ଯାହା ବି କିଛି ଗୋଟେ ବସ୍ତୁ ଯାହା କିଛି ଗୋଟେ କିଣିବାର ଅଛି, ତାର MRP ଲେଖା ହେଇଛି କେତେ ପିଲେ? MRP ଲେଖା ହେଇଛି 5000 ହେଲା। ଆଉ ତମେ କିଣିଲା ବେଳେ କେତେ ଦେଇକି କିଣିଲ? ମାନେ ଦୋକାନ ବାଲା ଲାଗି ସେଲିଂ ପ୍ରାଇସ୍ ହେଇଗଲା ଏଇ ଜାଗାରେ କେତେ? 4000। ତମେ ମୁଲାମୁଲି କଲ ନା ଯାହା ବି କଲ, ତମର ଉପରେ ରହିଲା। ହେଲା, କେତେ ହେଲା? 4000 ଦେଇକି କିଣିଲ, ତାର ମାନେ କିଛି ଗୋଟେ ଡିସକାଉଣ୍ଟ ମିଳିଲା ନା ନାହିଁ? ଓକେ, ସେଇ ଡିସକାଉଣ୍ଟଟା ଯେଉଁ ମିଳିଲା ସେଟା କେତେ ପରସେଣ୍ଟେଜ ବୋଲିକି କୁହାଗଲା। ତ ଫାର୍ଷ୍ଟ କଥା ହେଉଛି ଡିସକାଉଣ୍ଟ କେତେ ମିଳିଲା ଆମକୁ? ଡିସକାଉଣ୍ଟ କେତେ ମିଳିଲା? 1000 ହେଲା। ଏଇ ଡିସକାଉଣ୍ଟଟା କାହାର ଉପରେ ମିଳିଲା? MRP ଉପରେ। ଠିକ ଅଛି, ଡିସକାଉଣ୍ଟଟା କାହାର ଉପରେ ମିଳିଲା? MRP। ତ MRP କେତେ ଅଛି? 5000। ସଲ୍ଭ କର, ଏଇଟା କେତେ ପରସେଣ୍ଟ ହେଉଛି? ଶୂନ ଶୂନ ଏମିତି କଟିଗଲା, 5 20ରେ କଟିଗଲା, କେତେ ବାହାରିଲା? 20%ର ଡିସକାଉଣ୍ଟ ମିଳିଲା। ଓକେ ପିଲେ, ଡିସକାଉଣ୍ଟ ମିଳିଲା ଆମକୁ କେତେ? 20%। ଠିକ ଅଛି। ତାପରେ ଦେଖ, Harsha is 40 years old, Rit is 60 years old. How many years was the ratio of their ages after how many years? Okay, ଏଇ ଜାଗାରେ after how many years ହବାର କଥା। After how many years, sorry, how many years ago କହିଲା ନା, କିଛି ଦରକାର ନାହିଁ। How many years ago the ratio of their ages was, ଏଇ ଜାଗାରେ was, ratio of their ages was 3:5. Okay, ହର୍ଷର ଦିଆଗଲା କେତେ? 40। ଆଉ ରିତର ଦିଆଗଲା କେତେ ପିଲେ? 60। କେତେ ବର୍ଷ ପୂର୍ବରୁ ସେମାନଙ୍କର ଏଜ୍ଟା 3:5 ଥିଲା ବୋଲିକି କୁହାଗଲା। କେତେ ଇୟର୍ସ ଏଗୋ ମାନେ ପୂର୍ବରୁ ହେଲା। ହେନ୍ସ କିମ୍ବା ଆଫ୍ଟର। ହେନ୍ସ କୁହାଗଲା, ତାର ମିନିଂ ହେଉଛି ଆଫ୍ଟର। ଏଗୋ କୁହାଗଲା ମାନେ ହେଉଛି ବିଫୋର। ମନେ ରଖିଥା, ସମାନ ଗୁଡ଼ାକ ହେଲା। ହେନ୍ସ ମାନେ ହେଲା ଏଗୋ, ସରି, ହେନ୍ସ ମାନେ ହେଲା ବିଫୋର, ହେନ୍ସ ମାନେ ହେଲା ଆଫ୍ଟର ଆଉ ଏଗୋ ହେଲା ବିଫୋର। ଠିକ ଅଛି ପିଲେ, ମନେ ରଖ ଏଗୁଡ଼ାକ। ଏକ୍ଜାମରେ ଏମିତି ହିଁ ଟର୍ମ ଦେବ, ହେନ୍ସ ଦେବ ନହେଲେ ଏଗୋ ଦେବ। ତ ଏଠି ଆମର କ୍ୱେଶ୍ଚିନ୍ କୁହାଗଲା ଏଗୋ। ପ୍ରେଜେଣ୍ଟ ଏଜ୍ କେତେ ଅଛି? 40 ହର୍ଷର। ରିତର ଏଜ୍ କେତେ ଅଛି? 60। କେତେ ବର୍ଷ ପୂର୍ବରୁ, ତାର ମାନେ ମାଇନସ୍ ଏକ୍ସ, ଆଉ ଦୁହି ଜଣଙ୍କଟା ମାଇନସ୍ ଏକ୍ସ। ସପୋଜ 10 ବର୍ଷ ହେଇଥାଉ, 20 ବର୍ଷ, 37, କିଛି ବି ହେଇଥାଉ, ହେଲା। ଏକ୍ସ ବର୍ଷ ପୂର୍ବରୁ ସେମାନଙ୍କର ଏଜ୍ ଥିଲା କେତେ? 3:5। ଏବେ ଏଟାକୁ ସଲ୍ଭ କର, ଆଉ କିଛି ନାହିଁ। ବର୍ତ୍ତମାନ କେତେ ଥିଲା? 40, 60। ଦୁହି ଜଣଙ୍କର କମନ୍ ଏଜ୍ ନା, ମାନେ କମନ୍ ବର୍ଷ ପୂର୍ବରୁ 10 ବର୍ଷ ହେଇଥିଲେ ଦୁହି ଜଣଙ୍କଟା 10 ବର୍ଷ, 20 ହେଇଥିଲେ ଦୁହି ଜଣଙ୍କଟା 20, 37 ହେଇଥିଲେ ଦୁହି ଜଣଙ୍କଟା 5 ହେଇଥିଲେ ଦୁହି ଜଣଙ୍କଟା 5 ବର୍ଷ ପୂର୍ବରୁ ହେଲା। ଏତିକି ଏତିକି ବର୍ଷ ପୂର୍ବରୁ ସେମାନଙ୍କର ଏଜ୍ ଥିଲା 3:5 ରେସିଓ। ଏଟାକୁ ସଲ୍ଭ କରି ଦେଖ ପିଲେ, କ'ଣ ହେଇଯିବ? 40 ମାଇନସ୍ ଏକ୍ସକୁ ମଲ୍ଟିପ୍ଲାଏ ହେଇଯିବ, କ୍ରସ୍ ମଲ୍ଟିପ୍ଲାଏ 5ରେ। 60 ମାଇନସ୍ ଏକ୍ସକୁ କ୍ରସ୍ ମଲ୍ଟିପ୍ଲାଏ ହେଇଯିବ 3ରେ। ତ କରି ଦେଖ, 40 ମାଇନସ୍ ଏକ୍ସକୁ 5ରେ ମଲ୍ଟିପ୍ଲାଏ ଆଉ 60 ମାଇନସ୍ ଏକ୍ସକୁ 3ରେ ମଲ୍ଟିପ୍ଲାଏ ହେଲା, ମାନେ ଗୁଣନ କରାଗଲା। ଠିକ ଅଛି ପିଲେ, ତ କେତେ ହେଉଛି ଦେଖ। 4 50ରେ ଗୁଣନ କଲେ କେତେ ହେଲା? 200 ମାଇନସ୍ 5x ହେଇଗଲା, ଇକ୍ୱାଲ୍ ଟୁ 6 60 ଗୁଣନ 30 କଲେ କେତେ ହେଲା? 180 ମାଇନସ୍ 3x। Okay, ଠିକ ଅଛି। ଏବେ 200 minus 180 equal to minus 3x ଅଛି, ହେଇଗଲା ମାଇନସ୍ 3x plus 5x। ଠିକ ଅଛି ପିଲେ, ଏଇ ମାଇନସ୍ 5ଟା ଏପଟେ ଅଛି, ଏପଟେ ଗଲେ ପ୍ଲସ୍ ହେଇଗଲା। 180ଟା ପ୍ଲସ୍ ହେଇକି ଥିଲା, ଏପଟେ ଆସିଲେ ମାଇନସ୍ ହେଇଗଲା। ଓକେ, ତ କେତେ ବାହାରିଲା? 200 ମାଇନସ୍ 180 ହେଇଗଲା 20, ମାଇନସ୍ 3x ଆରୁ ପ୍ଲସ୍ 5x କେତେ ହେଉଛି ପିଲେ? 2x। Okay, 5ରୁ ମାଇନସ୍ 3 ଗଲେ କେତେ ହେଲା? 2 ହେଲା। ଏବେ x equal to କେତେ? 20 ବାଇ 2 ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? 10। ତ ଆମେ ପାଇଗଲୁ କେତେ ବର୍ଷ ପୂର୍ବରୁ? 10 ବର୍ଷ ପୂର୍ବରୁ। ଓକେ, 10 ବର୍ଷ ପୂର୍ବରୁ କେତେ ଥିଲା? 3:5। ଆଚ୍ଛା, ଏମିତି ବୁଝ, ହର୍ଷ ଆରୁ ରୀତିର ପ୍ରେଜେଣ୍ଟ ଏଜ୍ କେତେ? 40 ଆରୁ 60। 10 ମାଇନସ୍ କରିଦେଖ ପିଲେ, ମାଇନସ୍ କଲେ କେତେ ହେଲା? 50 ହେଲା ଆଉ 60 ହେଲା, ସରି, 30 ହେଲା ଆଉ 60 ହେଲା। କ'ଣ ଭୁଲ ହେଇଯାଉଛି ଦେଖ। 30 ହେଲା, 10 10 ମାଇନସ୍ କଲେ ନା, ଦେଖ, 40ରୁ 10 ଗଲେ କେତେ ହେଲା ପିଲେ? 30। ଆଉ 60ରୁ 10 ମାଇନସ୍ କଲେ କେତେ ହେଲା? 50। ତ 30 ଆଉ 50ର ରେସିଓ କାଟିଲେ କେତେ ହେଲା? 3:5। ବୁଝିପାରିଲ? 3:5। ଓକେ, ଠିକ୍ ଅଛି। ନେକ୍ସଟ ନମ୍ବର ଚାଲ କରିବା ପିଲେ। In an examination, 60% of the students passed in English. ଗୋଟିଏ ଏକ୍ଜାମିନେସନରେ 60% ଷ୍ଟୁଡେଣ୍ଟସ୍ ପାସ୍ କରୁଛନ୍ ଇଂଲିଶରେ, 70% ପାସ୍ କରୁଛନ୍ ହିନ୍ଦୀରେ, 40% ପାସ୍ କରୁଛନ୍ ବୋଥରେ। ତାହେଲେ what percent of students fail in both English ଆଉ ହିନ୍ଦୀ? ହେଲା ନା? କ'ଣ କୁହାଗଲା ଦେଖ। 60% ପାସ୍ କଲେ ଇଂଲିଶରେ, ଇଂଲିଶରେ ପାସ୍ କଲେ 60%, ହିନ୍ଦୀରେ ପାସ୍ କଲେ କେତେ? 70%। ଆଉ ହିନ୍ଦୀରେ ପାସ୍ କେତେ କୋଉଟା? 60% pass in English, 70% Hindi, 40% pass in both ବୋଲିକି କୁହାହେଲା। ମାନେ ଇଂଲିଶ ଆଉ ହିନ୍ଦୀ ଦୁହିଥିରେ ପାସ୍ କଲେ 40%। What percent of students fail in both English ଆଉ ହିନ୍ଦୀ? ଓକେ, ଏଟାକୁ ଭେନ୍ ଡାଇଗ୍ରାମ ନେଇକି ଯଦି ସଲ୍ଭ କରିବା, ତାହେଲେ ବହୁତ ଭଲସେ ବୁଝିପାରିବ। ଦେଖ ପିଲେ, ମାନେ ଏଇଟା ସପୋଜ ଆମର ଇଂଲିଶ ହେଇଗଲା, ଏଇଟା ହେଇଗଲା ଆମର ହିନ୍ଦୀ। ଓକେ ପିଲେ, ଠିକ୍ ଅଛି। ଇଂଲିଶ ହେଇଗଲା ଆମର ଏଇଟା, ଏଇଟା ହେଇଗଲା ହିନ୍ଦୀ। ତ ଇଂଲିଶରେ 60 ଆର୍ ହିନ୍ଦୀରେ 70, ବୋଥ୍ କରୁଛନ୍ତି 40। ମାନେ ବୋଥ୍ ହେଲା ଏଇ ଜାଗାଟା, ଏଇଟା ହେଲା 40, ଏଇ ଜାଗାଟା ହେଲା 40। ତାହେଲେ କେତେ ଜଣ ପାସ୍ କରୁନାହାନ୍ତି? ସପୋଜ ଏମିତି ଅଛି ଗୋଟେ, ଏମିତି ଧରିଦଉ କିଛି ଟୋଟାଲ ହେଇଗଲା ପିଲେ, ବୁଝ, ଟୋଟାଲ କିଛି ଗୋଟେ। ଓକେ, ହେଲା। ଯେଉଁ ଟୋଟାଲଟା ଆମେ ଏମିତିକି ନେଲୁ ନା, ହେଲା, ଏମିତି ଯେଉଁ ନିଆଗଲା, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଅଛନ୍ତି। ସପୋଜ 100ଟି ଷ୍ଟୁଡେଣ୍ଟ ଧରିଦଉଁ। ଏଇ ଯେଉଁ ଏମିତି କରାଗଲା, ମାନେ ଏ ଗୋଟେ ରଫଲି ବୁଝ, 100ଟା ଷ୍ଟୁଡେଣ୍ଟ ଅଛନ୍। 100ଟା ଭିତରୁ ଦେଖ କେତେ, ସପୋଜ 50 ଜଣ କରୁଛନ୍ତି ଇଂଲିଶରେ, ଆଉ ମାନେ 50 ଜଣ ଫୁଟବଲ ଖେଳୁଛନ୍ତି, ଆଉ 40, ମାନେ କେତେ, 60 ଜଣ କ୍ରିକେଟ ଖେଳୁଛନ୍ତି। ତ କିଛି ଜଣ ରହିଲେ ଦୁଇଟା ଖେଳୁଛନ୍ତି। ସିଚୁଏସନ୍ ଏଇ ଜାଗାରେ 60 ଜଣ ଇଂଲିଶ କରୁଛନ୍ତି। ଟୋଟାଲ ଷ୍ଟୁଡେଣ୍ଟ ସପୋଜ ଧରିଦଉ 100 ଅଛନ୍ତି ଟୋଟାଲ ଷ୍ଟୁଡେଣ୍ଟ। କିଛି ଜଣ ଇଂଲିଶ ପଢ଼ିଲେ, କିଛି ଜଣ ହିନ୍ଦୀ ପଢ଼ିଲେ, ଆଉ କମନ୍ ପଢ଼ିବା ଲୋକ ପିଲା ବି ବାହାରିଗଲେ। ସେଇ ଭିତରୁ କମନ୍ କେତେ ଜଣ ପଢ଼ିଲେ? 40 ଜଣ ହେଲା, ବୋଥ ଇଂଲିଶ ଆଉ ହିନ୍ଦୀ ପଢ଼ିଲେ, ହେଇଗଲା। ତାର ମାନେ କେତେ ପିଲା ଥିଲେ ଯେଉଁମାନେ କିଛି ପଢ଼ୁନାହାନ୍ତି, ନା ଇଂଲିଶ ପଢ଼ୁଛନ୍ତି ନା ହିନ୍ଦୀ ପଢ଼ୁଛନ୍ତି? ଓକେ, ଏଇଟାକୁ କେମିତି କରାଯାଏ ପିଲେ ଦେଖ। ଯେଉଁ 60ଟା ଏଇ ଜାଗାରେ ବୁଝିବାକୁ ଚେଷ୍ଟା କର। ଇଂଲିଶ ଯେଉଁ ପଢ଼ିଲେ କେତେ? 60 ଜଣ। 60 ଜଣଙ୍କର ଭିତରୁ 40 ଜଣ ନା ହିନ୍ଦୀ ବି ପଢ଼ୁଛନ୍ତି। ତ କେବଳ ଇଂଲିଶ ପଢ଼ିବାର ପିଲା, କେବଳ ଯଦି ଏଇ ଜାଗାର କଥା ତମେ କହିବ, ତାହେଲେ କେତେ ବାହାରିବ? 20 ହେବ ନା ନାଇଁ ରେ ପିଲେ? ବୁଝିପାରିଲ? କେବଳ ଇଂଲିଶ ମାନେ ଓନ୍ଲି ଇଂଲିଶ ପଢ଼ିବାର ଲାଗି କେତେ ବାହାରିଲେ? ଓନ୍ଲି ଇଂଲିଶ କେତେ ହେଇଗଲେ? 20। କେମିତି କି ହେଲା? କେମିତି କି ହେଲା ଦେଖ। 60 ମାଇନସ୍ 40 ଇକ୍ୱାଲ୍ କେତେ ହେଇଗଲା? 20। ବୁଝିପାରିଲ ନା? ଇଂଲିଶ ପଢ଼ୁଛନ୍ତି କେତେ? 60। କିନ୍ତୁ ଇଂଲିଶ ଯଦି 60 ଜଣ ବି ପଢ଼ିଲେ, ସେମାନଙ୍କ ଭିତରୁ 40 ଜଣ ଏମିତି ଥିଲେ ଯେଉଁମାନେ ହିନ୍ଦୀ ପଢ଼ୁଛନ୍ତି। କାହିଁକି? ବୋଥରେ ରହିଲେ। ଦେଖ ଏଇ ଜାଗାଟା, ବୁଝିପାରିଲ ତ? 40କୁ ଯଦି ମାଇନସ୍ କର, କେବଳ ଇଂଲିଶ ପଢ଼ୁଛି, ସେମାନେ ହିନ୍ଦୀ ପଢ଼ୁନଥିବେ, ତାହେଲେ ହେଇଗଲା 20। ଓନ୍ଲି ହିନ୍ଦୀ, ଓନ୍ଲି ଯଦି କୁହାଯିବ, 70 minus 40 equal 30। ବୁଝିପାରିଲ କ'ଣ କୁହାଗଲା? ମାନେ ଯେତେ ହିନ୍ଦୀ ଯେତିକି ଜଣ ବି ପଢ଼ୁଥିଲେ, ସେମାନଙ୍କ ଭିତରୁ 40 ଯଦି ମାଇନସ୍ କରିଦେବା, କାହିଁକି 40 ଏମିତି ପିଲା ଅଛନ୍ତି ଯେଉଁମାନେ ଇଂଲିଶ ପଢ଼ୁଛନ୍ତି, ଏଟାକୁ ମାଇନସ୍ କରିଦେଲେ ହେଇଗଲା 30। ତ ଓନ୍ଲି ଇଂଲିଶ ହେଇଗଲା 20, ଓନ୍ଲି ହିନ୍ଦୀ ହେଇଗଲା 30। ବୁଝା ପଡ଼ିଲା? ଏବେ ଆମେ ତ ଜାଣିଛୁ ଦୁହିଟା ପଢ଼ୁଥିବାଟା କେତେ? 40। ମାନେ ଏଇ କେବଳ ଏଇ ଜାଗାର କଥା ଆମେ ବୁଝିପାରିଲୁ। କେବଳ ଏଇ ଜାଗା ହେଲା, କେବଳ ଏଇ ଜାଗା, କେବଳ ଏଇ ଜାଗା ଆଉ ଏଇ ଜାଗା। ଠିକ ଅଛି। ଏଇ ତିନିଟାକୁ ଏଡ୍ କରିଦେଲେ ପଢ଼ାପଢ଼ି ପିଲା ପାଇଗଲେ। ଦେଖ ପିଲେ, ବୋଥ୍ ଇଂଲିଶ ଆଉ ହିନ୍ଦୀ କେତେ ଜଣ ହେଉଛନ୍ତି? 40। ତ ଟୋଟାଲ ପଢ଼ୁଥିବାର ଛୁଆ କେତେ ବାହାରିଲେ? 3 2 5 4 9, 90 ଜଣ। ବୁଝିପାରିଲ? କେତେ ଜଣ ପଢ଼ୁଛନ୍ତି? 90 ଜଣ। ଏବେ ଆମେ ଟୋଟାଲ କେତେ ଏଜୁମ୍ କରିଥିଲୁ? 100। ତ 100ରୁ ଯଦି 90 ମାଇନସ୍ କରିଦେଉଛ, କେତେ ହେଉଛି ପିଲେ? 10 ହେଇଗଲା। କେତେ? 10। 100 କାହିଁକି ନିଆଯାଇଥିଲା? ସବୁ ପରସେଣ୍ଟ ଗୁଡ଼ାକ ନିଆଯାଉଛି ବୋଲିକି 100। ଠିକ୍ ଅଛି, 60%, 40%, 70%। ତ ଟୋଟାଲ 100 ଜଣଙ୍କନୁ 90 ଜଣ କିଛି ନା କିଛି ପଢ଼ୁଛନ୍ତି। 20 ଜଣ ଓନ୍ଲି ଇଂଲିଶ ପଢ଼ିଲେ, ହିନ୍ଦୀ ଜଣ କେବଳ 20 ଜଣ କେବଳ ଇଂଲିଶ ପଢ଼ିଲେ, ହିନ୍ଦୀ କେବଳ 30 ଜଣ ପଢ଼ିଲେ, ଆଉ ବୋଥ୍ ହେଉଛନ୍ତି 40 ଜଣ ପଢ଼ିଲେ। ହେଲା ତ।
ତ ଯେତେ ସମସ୍ତଙ୍କୁ ମାଇନସ୍ କରିଦେଲା, ଏଡ୍ କରିଦେଲେ କେତେ ହେଲା? 90। ଆର୍ ମାଇନସ୍ କରିଦେଲେ 10। 10 ଜଣ ଏମିତି ଥିଲେ ଯେଉଁମାନେ କିଛି ବି ପଢ଼ୁନାହାନ୍ତି, ହେଲା। ମାନେ ପଢ଼ୁନାହାନ୍ତି ନୁହଁ, ଏଇଟା ପାସ୍ର କଥା କୁହାଯାଇଛି ନା, ପାସ୍ର କଥା କୁହାହେଲେ ଏଇଟା ଫେଲ୍ କରିଛନ୍ତି ତାର ଅର୍ଥ ହେଲା, fail in both the examination, both English and Hindi. Okay ପିଲେ, 60 ଜଣ ପାସ୍ କରିଛନ୍ତି, 70 ଜଣ ପାସ୍ କରିଛନ୍ତି, ଆଉ 10 କିଛି ବି କେଉଁଥିରେ ବି ପାସ୍ କଲେ ନାହିଁ। ଠିକ୍ ଅଛି ପିଲେ, ଦେଖ 10ଟା ନମ୍ବର ଏବେ ଆମେ କଲୁ। ଠିକ୍ ଅଛି, ଓକେ। ତାହେଲେ ତ ଗୋଟେ କାମ କର, ଏଇ କୋଶ୍ଚିନ୍ ଗୁଡ଼ାକୁ ଆଉ ଥରେ ରିଭିଜନ କର। ସେଟ୍ ୱାନ୍ରେ ଯେଉଁଟା ଦିଆଯାଇଥିଲା ସେଇଟା ତମେ ସାରିଲ ନା ନାଇଁ ପିଲେ, ନିଜେ ଆଉ ଥରେ ସଲ୍ଭ କରିବାକୁ ଚେଷ୍ଟା କର। ଏଗେନ୍ ଏଇ ସେଟ୍କୁ ବି କର। ଆମେ ଏକ୍ଜାମ୍ ଯାଏ ନା, ଏକ୍ଜାମ୍ରେ 300 କୋଶ୍ଚିନ୍ ତୁମ ପାଇଁ ନେଇକି ଆସୁଛି। ଓକେ, 300 MCQ ନେଇକି ଆସିବି, 300 MCQ ଫାୟାରମ୍ୟାନ୍ ପାଇଁ ଆଉ OSSSC ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ସେଗୁଡ଼ାକ, ହେଲା। ମୋଷ୍ଟ ପ୍ରିଫରେବୁଲ୍ କୋଶ୍ଚିନ୍ ଗୁଡ଼ାକ ବିଲକୁଲ ବି ମିସ୍ କରିବନି। ଏମିତି କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସୁଅଛି, ହେଲା। ତ ଭଲ ଲାଗିଥିଲେ ସେୟାର କର ପିଲାମାନଙ୍କୁ, ଠିକ୍ ଅଛି, ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର ପିଲେ, ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଆଉ ସ୍ଲୋ ହେଉଛି ବୋଲିକି ଭାବନି, କାହିଁକି we are in the math class, ହେଲା, ଜିକେ କ୍ଲାସ୍ ନୁହଁ ଯେ ଫଟାଫଟ ସାରିଦେବୁ। ତୁମର ସ୍ଲୋ ହେବ ହିଁ ହେବ, ୱରି ହୁଅ ନା। ବଟ୍ ପ୍ରତ୍ୟେକ ନମ୍ବରକୁ ଆମେ। ଓକେ ପିଲେ, ଠିକ୍ ଅଛି, ତ ଏତିକି ଥାଉ, ହେଲା। That's it for today. Thanks for watching. Have a good day.